ପିଲାମାନେ, ଟ୍ରାନ୍ସଲେସନ୍ର ଗୋଟେ ମୁଖ୍ୟ ପାଠ ହେଉଛି ହାଭ୍ ଆଉ ହାଜ୍। ହାଭ୍ ଆଉ ହାଜ୍ର ୟୁଜ୍ ଚାପ୍ଟର 1ରେ ବୁଝିଲା। I have ମୋର ଅଛି, you have ତୁମର ଅଛି। ଓକେ, ଯଦି ତାର ଅଛି ତାହେଲେ ହି ହାଜ୍ ହେବ, ଆଉ ହାଭ୍ ହେବନି। ବୁଝିଲା? କାହିଁକିନା ସେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ଯଦି ମେଲ୍ ହେଇଥିବେ ବା ପୁରୁଷ ଲୋକ ବା ପୁଲ୍ଲିଙ୍ଗ ହେଇଥିବ ତେବେ ହି, ଆଉ ଯଦି ସ୍ତ୍ରୀଲିଙ୍ଗ ହେଇଥିବ ସି, ନାଇଁ ନା? ଆଉ ହି ପାଖରେ ହାଜ୍ ଆଉ ସି ପାଖରେ ବି ହାଜ୍ ହେବ। ଆଉ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଆଉ କ'ଣ ନା ରାମ, ଦାମ, ଗୋପାଳ, ଗୋବିନ୍ଦ, ଯେକୌଣସି ନାଁ, ଗୋଟିଏ ନାଁ ହେଇଥିବ, ଏକରୁ ଅଧିକ ନାଁ ହେଇନଥିବ, ତାହେଲେ ସେଠି ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେବ ଏବଂ ହାଜ୍ ହେବ। ଓକେ, ଆମେ ଆଜି ଏଇ ହାଭ୍ର ୟୁଜ୍ ବ୍ୟବହାର କରିବା। ମୋର ଗୋଟିଏ ଗାଈ ଅଛି, I have a cow. ତୁମର ଦୁଇଟି ମେଣ୍ଢା ଅଛନ୍ତି, You have two sheep. ଦେଖ ପିଲାମାନେ, ମେଣ୍ଢା ଏଠି sheep, S H E E P, sheep ଅର୍ଥ ମେଣ୍ଢା। ଦୁଇଟି ମେଣ୍ଢା, ଦୁଇଟି ମେଣ୍ଢା ହେଲେ ଏଇଟା ପ୍ଲୁରାଲ୍ ହେବା କଥା, ବୁଝିପାରୁଛ ନା ନାହିଁ? ଗୋଟିଏ ମେଣ୍ଢା ହେଲେ ସିଙ୍ଗୁଲାର ନମ୍ବର, ଦୁଇଟି ମେଣ୍ଢା ହେଲେ ପ୍ଲୁରାଲ୍ ନମ୍ବର, ଦୁଇ ବହୁବଚନ। କିନ୍ତୁ ସିପ୍ର ଏକ ବଚନରେ ଯେଉଁ ସିପ୍, ବହୁ ବଚନରେ ବି ସେଇ ସିପ୍ ହେବ, S H E P। କିଛି ଚେଞ୍ଜ ନାହିଁ ବହୁ ବଚନରେ। ଏଇଟା ଏକ ବଚନରେ, ବହୁ ବଚନରେ ସେଇ ଏକା ସ୍ପେଲିଂ, ଏକା ସିପ୍ ରହିବ। ବୁଝିଲା ପିଲେ? ଗୋଟିଏ ସିପ୍ ପାଇଁ ସିପ୍, ଆଉ ଏକରୁ ଅଧିକ ସିପ୍ ପାଇଁ ମଧ୍ୟ ସିପ୍। କିଛି ଆଉ ଚେଞ୍ଜ ହେବନି, ସିପ୍ସ ହେବନି। ଓକେ, ସେ ଅନୁସାରେ ଏଠି କ'ଣ ହେବ ନା ତୁମର ଦୁଇଟି ମେଣ୍ଢା ଅଛନ୍ତି, You have two sheep. ମୋର ସାତଟି କୁକୁଡ଼ା ଅଛି, I have seven hens. ତୁମର 10ଟି ଆଙ୍ଗୁଠି ଅଛି, You have 10 fingers. ମୋର ଦୁଇଟି ଗୋଡ଼ ଓ ଦୁଇଟି ହାତ ଅଛି, I have two legs and two hands. ତୁମର ଗୋଟିଏ ଗାଈ ଓ ଦୁଇଟି ବଳଦ ଅଛନ୍ତି, You have a cow and two oxen. ଦେଖ ପିଲାମାନେ, ଅକ୍ସ, ଅକ୍ସ ଅର୍ଥ ବଳଦ। ଗୋଟିଏ ବଳଦ ହେଲେ ସିଙ୍ଗୁଲାରରେ ଅକ୍ସ ହେବ ଆଉ ପ୍ଲୁରାଲରେ ଅକ୍ସେନ୍ ହେବ, O X E N। ବୁଝିଲା ପିଲାମାନେ? ଆଉ ଅକ୍ସ ଇ ଏସ୍ କି ବା ଏସ୍ ଲାଗିବନି ଏଥିରେ, ଇ ଏନ୍ ଲାଗିକି ଅକ୍ସେନ୍ ହେଇକି ପ୍ଲୁରାଲ ହେବ। You have, ତୁମର ଗୋଟିଏ ଗାଈ, You have a cow and two oxen. ପିଲାମାନେ ବୁଝିଲ? କ୍ଲିୟର?